ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିଭିନ୍ନ ବିଭାଗର ବହୁ ପ୍ରସ୍ତାବକୁ ନେଇ ବିଚାର ବିମର୍ଶ। ଫୋକସ୍ରେ ପାନୀୟ ଜଳ, ପରିବହନ, କୃଷି। 10ରୁ 12ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଶରଧାବାଲିରେ ଶ୍ରୀଜୀଉ, ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ। ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ। ସକାଳୁ ଦେବୀ ସୁଭଦ୍ରା ଏବଂ କାଳିଆ ସାଆନ୍ତଙ୍କର ରଥ ଟାଣି ଆଣିଲେ ଶ୍ରଦ୍ଧାଳୁ। କାଲି ଯାଏଁ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଗୁରୁବାର ଅପରାହ୍ନରେ ଆଡ଼ପ ମଣ୍ଡପ ବିଜେ। ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବିଜେପି ବିରୋଧରେ ମେଳି ହେଉଛନ୍ତି ବିରୋଧୀ। ଆସନ୍ତା 23ରେ ବିହାରରେ ମହାସଭା। କେନ୍ଦ୍ରରୁ ପଦ୍ମ ହଟାଇବାକୁ ହେବ ଲମ୍ବା ବ୍ଲୁ ପ୍ରିଣ୍ଟ। ଫୋକସ୍ରେ ରହିବ ଦରଦାମ ନିୟନ୍ତ୍ରଣ ବିଫଳତା। ମିଳିତ ବିରୋଧୀ ବୈଠକକୁ ନେଇ ରାଜ୍ୟ ରାଜନୀତି ଉଷ୍ମ। ବିଜେପି ଓ କଂଗ୍ରେସ ମୁହାଁମୁହିଁ। ବିଜେଡି କହିଲା, ରାଜ୍ୟରେ ଅଛୁ ଶକ୍ତିଶାଳୀ, ବୈଠକ ସହ ନାହିଁ କୌଣସି ଲେନଦେନ। ଶିକାରୀ ଗୁଳିରେ ଫରେଷ୍ଟର ମୃତ୍ୟୁ ଘଟଣା। ସ୍ଥିତି ଅନୁଧ୍ୟାନ କରିବେ ବନ ବିଭାଗର ମହାନିର୍ଦ୍ଦେଶକ। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟି କଲେ ଆଲୋଚନା। ବନ କର୍ମଚାରୀଙ୍କ ଦାବି ପୂରଣ ପାଇଁ ନିଆଯାଉଛି ପଦକ୍ଷେପ। ପିସିସିଏଫ୍ଙ୍କ ସୂଚନା, ପର୍ଯ୍ୟାୟକ୍ରମେ ପୂରଣ ହେବ ସବୁ ଦାବି। ପାଟ୍ରୋଲିଂ ଡ୍ୟୁଟିରେ ଯୋଗ ଦେବାକୁ ଅନୁରୋଧ। ସରିଲା ଲମ୍ବା ଖରା ଛୁଟି, ଖୋଲିଲା ସ୍କୁଲ, ଆରମ୍ଭ ହେଲା ପାଠପଢ଼ା। ପିଲାଙ୍କ ଉତ୍ସାହରେ କମ୍ପିଲା କ୍ୟାମ୍ପସ୍। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରେ ବଢ଼ିଛି ଅବକାଶ ଅବଧି। 2 ଦିନ ହେବ ସକାଳୁଆ ପାଠପଢ଼ା। ପାଣିପାଗ ସ୍ଥିତି ଦେଖି ଜିଲ୍ଲାପାଳ ନେଇଛନ୍ତି ନିଷ୍ପତ୍ତି। ଏପଟେ ବାହାନଗାରେ ବି ବାଜିଲା ବେଲ୍। ଟ୍ରେନ୍ ଟ୍ରାଜେଡି ପରେ ସ୍କୁଲର ଅଲଗା କ୍ଲାସରୁମ୍ରେ ହେଲା ପାଠପଢ଼ା। କମୁଛି ସମୟ, ବଢ଼ୁଛି ଆଶଙ୍କା। ଗଭୀର ସମୁଦ୍ରରୁ ଆର୍ତ୍ତ ଚିତ୍କାର। ଆଟଲାଣ୍ଟିକ୍ରେ ନିଖୋଜ ବୁଡ଼ା ଜାହାଜ ଟାଇଟାନିକ୍ ଭଗ୍ନାଂଶ ଦେଖିବାକୁ ଯାଇ 5 ପର୍ଯ୍ୟଟକଙ୍କର ମିଳୁନି ପତ୍ତା। 2 କୋଟି ଟଙ୍କା ଲେଖାଏଁ ଦେଇ ଗଭୀର ସମୁଦ୍ରକୁ ବୁଲି ଯାଇଥିଲେ ଅରବପତି ପର୍ଯ୍ୟଟକ। ଆମେରିକା ଏବଂ କାନାଡା କୋଷ୍ଟଗାର୍ଡ ଟିମ୍ର ରେସ୍କ୍ୟୁ ମିଶନ। ଆଉ 24 ଘଣ୍ଟାରୁ କମ୍ ସମୟର ବାକି ଅକ୍ସିଜେନ୍। ଓଡ଼ିଶାରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଶୂନ। ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ଯୋଗୁଁ ବଞ୍ଚୁଛି ମୂଲ୍ୟବାନ ଜୀବନ। ଖରା ଯୋଗୁଁ ସକାଳ 11ରୁ ଅପରାହ୍ନ 3ଟା ଯାଏଁ କାମ କରିବା ଉପରେ କଟକଣା। ଉତ୍ତରପ୍ରଦେଶ ଏବଂ ବିହାରରେ ବଢ଼ୁଛି ମୃତ୍ୟୁ। ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ରାଜ୍ୟର ଦାବି। କେନ୍ଦ୍ରର ଉଦାସୀନ ମନୋଭାବକୁ ଚାରିଆଡ଼ୁ ନିନ୍ଦା। ଏବଂ ଆସୁଛି ମୌସୁମୀ, ଦିନେ 2 ଦିନ ଭିତରେ ଛୁଇଁବ ଓଡ଼ିଶା। ପାଗ ଅନୁକୂଳ, କିଛି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ରେ ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହେବା ଆଶଙ୍କା। 24ରେ ପ୍ରାକୃତିକ ବିପର୍ଯ୍ୟୟ ସମୀକ୍ଷା ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ଫୋକସ୍ରେ ରହିବ ନିଅଣ୍ଟିଆ ବର୍ଷା। ନବୀନଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ ହେବ ମୁକାବିଲାର ରୋଡମ୍ୟାପ୍।